ଭାରତ 78 ବର୍ଷ ସ୍ୱାଧୀନତା ଦିବସ ପାଳନ କଲାଣି, ହେଲେ ଗାଁ ଗହଳିରେ ରାସ୍ତାଘାଟ ଗମନାଗମନ ବ୍ୟବସ୍ଥାରେ ଉନ୍ନତି ହୋଇପାରିଲା ନାହିଁ। ଏମିତି ଏକ ଗାଁ ଏରସମା ବ୍ଲକ ଜପା ପଞ୍ଚାୟତ ଝାଟିପାରି ହହିବର ସୁନାଡ଼ିଆ ଗ୍ରାମକୁ ନିତିଦିନିଆ ରାସ୍ତାଟିଏ ନାହିଁ। ଝାଟିପାରିକୁ ଆରଡି ରାସ୍ତା ସଂଯୋଗ ହେଉଥିଲେ ମଧ୍ୟ ରାସ୍ତାର ଅବସ୍ଥା ଶୋଚନୀୟ। ପିଲାମାନେ ଜପା ହାଇସ୍କୁଲକୁ ପାଠ ପଢ଼ିବାକୁ ଡରିଲେଣି ରାସ୍ତାର ସମସ୍ୟା ନେଇ। ରାସ୍ତାରେ ଆଣ୍ଠୁଏ ପାଣି, କାଦୁଅ, ରୋଗୀଟିଏ ରାସ୍ତାରେ ଡାକ୍ତରଖାନାକୁ ଯାଇପାରୁନାହିଁ। ନିର୍ବାଚନ ଆସିଲେ ନେତାଙ୍କ ଭରସାପୂର୍ଣ୍ଣ ଶୁଣି ଆଜି ଏମିତି ଅବସ୍ଥା। ଲୋକେ କର୍ମକୁ ଆଦରି ପଡ଼ି ରହିଛନ୍ତି, କେହି ଲୋକଙ୍କ ସମସ୍ୟା ବୁଝୁନାହାନ୍ତି। ସରକାରଙ୍କ ନିକଟରେ ନିବେଦନ, ଲୋକଙ୍କ ଦୁଃଖ ବୁଝନ୍ତୁ।
କୁହନ୍ତୁ।
ମୁଁ କୁଶଗାରୁ। ଆଜି 78 ବର୍ଷ ହେଇଗଲା, ଇଏ ରାସ୍ତା ସେମିତି କାଦୁଅ, ଆଉ ପିଲା ଛୁଆ ସ୍କୁଲ ଯାଇପାରିବୁ ନାହିଁ, ଆଉ ଛୁଆ ପିଲା ବି କଲେଜ ଯାଇପାରୁନି, ବଡ଼ ମୁସ୍କିଲ ତ ଚାଲି ଚାଲି ଯାଉଛି। ଆଉ ଆପଣମାନେ ଟିକେ ଦୟା କଲେ ଆମେ ଚିର ଉପକୃତ ହେବୁ।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।